ଭାଇ, ଗାଁର ଦେଖ କେମିତିଆ ସବୁଜ ପରିବେଶ। ବର୍ତ୍ତମାନ ଦେଖ, ବିଲରେ ପୁରା ଧାନ ପୁରା ମାନେ ବଢ଼ିଯାଇଛି, ପୁରା ଗୋଟେ କଲର୍ ହେଇଯାଇଛି, ନେଳିଆ ନେଳିଆ ହେଇଯାଇଛି ଭାଇ। ତ ଦେଖନ୍ତୁ, ତ ଧାନ ହେଇଯାଇଛି, ତା ଦେହରେ ବର୍ଷା ଦେଖନ୍ତୁ କେମିତି ଆସୁଛି ଆଉ ସୁନ୍ଦର ଭିଉଟା ଗାଁର କେମିତିଆ ଦେଖନ୍ତୁ। ବର୍ଷା ଆସୁଛି, ଧାନର ମାନେ ଦେଖ ବଢ଼ିଛି କେମିତି, ଲହରୀ ଭାଙ୍ଗୁଛି ଧାନ ସବୁ। ଆଉ ବର୍ଷା ଦେଖନ୍ତୁ ସିଆଡ଼ୁ କେମିତି ହେଇ ହେଇକା ଆସୁଛି, ମାନେ ଗାଁକୁ ମାଡ଼ି ଆସୁଛି। ତ ସୁନ୍ଦର ଭିଉ ଦେଖନ୍ତୁ, ବିଲର କେମିତିଆ ସୁନ୍ଦର ଭିଉ ଏଠି ଦେଖନ୍ତୁ। ମୁଁ ଏଇଠି ବସିକିରି ମଜା ନେଉଛି।
ପାଲୋ, ସିଆଡ଼େ କୋଉ ଭଳିଆ ମେଘ ହଉଛି, ସବୁ ଶୁଖି ଯାଇଛି।
ୱାଓ, ବ୍ୟୁଟିଫୁଲ, ମାନେ ସୁନ୍ଦର, ମାନେ ଇଏଟା ଦେଖାଯାଉଛି, ସିନେରୀଟା ମସ୍ତ ଲାଗୁଛି ନାଇଁ କି? ବିଲ ମଝିରେ ଆହୁରି ଯିବ ନା, ବଢ଼ିଆ ସୁନ୍ଦର ମାନେ ଭିଉ ଆସିବ। ପୁରା ବିଲ ମଝିରେ ଠିଆ ହେଇଯିବ, ଭିଡ଼ିଓ ବନେଇବ, ମସ୍ତ ଲାଗିବ ପୁରା।
କେତେ ସୁନ୍ଦର ବର୍ଷା ହଉଛି ସିଆଡ଼େ।
ହଁ, ଏଇଟା ହେଉଛି ମାନଙ୍କର ପ୍ରାକୃତିକ ପରିବେଶ ନାଇଁ? ଦେଖ ଭାଇ, ଏଇଟା ହେଉଛି ଯେଉଁ କହନ୍ତି ରିଏଲ୍ ପରିବେଶ, ଯେଉଁଟା ପ୍ରାକୃତିକ ପରିବେଶ, ଏଇଗୁଟାକ ହେଉଛି ଆମର ଗାଁରେ ଆପଣ ଦେଖିବାକୁ ପାଇବେ ପ୍ରାକୃତିକ ପରିବେଶ। ଦେଖନ୍ତୁ, ଧାନ ଫସଲ ହେଇଛି, ଚାଷ, ତା ସହିତ ବର୍ଷା ହେଉଛି ଏଇ ଦିନରେ। ଧାନ ଦେଖନ୍ତୁ କେଉଁ ଭଳି ସୁନ୍ଦର ଭିଉ ଦେଖାଯାଉଛି ଭାଇ। ଏମିତି ବି ଏଡ଼ିଟିଂରେ କଲେ ବି ଏମିତି ମାନେ ଭିଉ କେବେ ବି ପାଇବେନି। ଆଉ ଏଇଟା ହେଉଛି ରିଏଲି ଭିଉ ଗାଁର। ଏ ଭିଉ ଭାଇ ଗାଁ ଛଡ଼ା ଆଉ ଅନ୍ୟ କୌଣସି ଜାଗାରେ ପାଇବେ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।